ସାହି ଭାଇ ପଡ଼ିଶା ବନ୍ଧୁ ସାଙ୍ଗସାଥି କ'ଣ କହିବେ? ତୁ ଯୋଉ ଘରେ ଜନ୍ମ ହେଇଛୁ ଏ ଘରେ ନା, ତତେ ବାପା ମା ଆଉ ଜଣ ଘରକୁ ପଠେଇବେ, ଜାଣିଛି ନା ନାଇଁ ଆଜ୍ଞା? ଆଚ୍ଛା, ସେ ତ ସବୁବେଳେ ଜାଣିଛି ମୁଁ ଆଉ ଜଣ ଘରକୁ ଯିବି, ବିବାହ ବେଳେ କାନ୍ଦେ କାହିଁ? ଏ କହୁନାହାନ୍ତି, ଏବେ ଜାଣିଛି ମୁଁ ଆଉ ଜଣ ଘରକୁ ଯିବି, ଆଉ କାନ୍ଦିବ କାହିଁ? କିନ୍ତୁ କାନ୍ଦେ କାହିଁକି ଆପଣ ଜାଣନ୍ତୁ? ସେ ବିବାହ ପାଇଁ କାନ୍ଦେ ନା, ନିଜର ପ୍ରିୟ ଲୋକକୁ ଛାଡ଼ି ଯାଉଛି ବୋଲି କାନ୍ଦେ। ଯୋଉ ବାପା, ଯୋଉ ମା, ଯୋଉ ବନ୍ଧୁ, ଯୋଉ କୁଟୁମ୍ବ, ଯୋଉ ପରିବାର ମତେ ଏତେ ତ୍ୟାଗ କରିଥିଲେ, ସେମାନଙ୍କୁ ଛାଡ଼ିକି ଯେତେବେଳେ ଯାଉଛି ଦୁଃଖ ହବ ନା ନାଇଁ? ଠିକ ସେମିତି ମଣିଷ ମୃତ୍ୟୁ ପାଇଁ କାନ୍ଦେ ନା, କାରଣ ସେ ମୃତ୍ୟୁ ଜୟ କରିବାର ସାଧନ ତା ପାଖରେ ଅଛି, କିନ୍ତୁ ମୃତ୍ୟୁ ପୂର୍ବରୁ ସଂଗ୍ରହ କରିଥିବା ପଦାର୍ଥକୁ ଛାଡ଼ି ଯାଉଛି ବୋଲି ସେ କାନ୍ଦେ। ତେଣୁ ଆମ ଋଷିମୁନି ମାନେ ବୁଝେଇଦେଲେ, ବାବୁରେ, ପଦାର୍ଥ ଛାଡ଼ିବାର ଅଭ୍ୟାସ ଆଗରୁ କରିଦିଅ। ଆମର ଗୋଟେ ଆଶ୍ରମ ଅଛି, ମୁଁ ତାକୁ ଯେତେବେଳେ କହେ ଲୋକ କୁହନ୍ତି, ମୋର ଭାଇ 15 ଦିନ ଆସିକି ରହୁନ ଦେଖ। କହିଲେ କ'ଣ? ମୁଁ କହିଲି 15 ଦିନ କହିକି ଆସିକି ରୁହ, ଆଉ ଦିନ ଆମ ପାଖରେ ରହିଛ ବୋଲି କାହାକୁ ନ କହିକି ରୁହ। ଜଣେ ଲୋକକୁ ବସାଅ, ସେ ଘରେ କ'ଣ ହଉଛି ବୁଝିବ। ଆପଣ ଥରେ ହଜି ଯାଆନ୍ତୁ 20 ଦିନ। ଗାଁରେ ଜଣେ ଲୋକଙ୍କୁ କହୁଥିବେ ମତେ ଟିକେ ମଝିରେ ମଝିରେ ଫୋନ କରି କହିବୁ। 10 ଦିନ 15 ଦିନ ଖୋଜି ସାରିଲା ପରେ କ'ଣ କହିବେ? ଆଉ ତ କାହିଁ ମିଳୁନାହାନ୍ତି। ସେଠୁ ପୁରୋହିତକୁ ପଚାରିବେ କ'ଣ କରିବା। ଠିକ ନା ଭୁଲ ଆଜ୍ଞା? ଆଜ୍ଞା ଠିକ ତ ବୁଝୁଥିବେ। ଆଉ କଣ ବୁଝୁଛନ୍ତି ତ? ମୃତ୍ୟୁର ମୁଖ୍ୟ ହେ ପ୍ରଭୁ ମା ଅମୃତା ଅମୃତର। ଶେଷ ଉଦାହରଣଟି ଦେଇ ସମାପ୍ତ କରୁଛି। ଗୋଟେ ଦେଶର ଜଣେ ରାଜା ଥିଲେ। ରାଜା ନିର୍ବାଚନ ହୁଏ, ପ୍ରତିବର୍ଷ ନିର୍ବାଚନ ହୁଏ। ରାଜାଙ୍କର ବୟସ ମାନେ ଅବଧି ହେଉଛି ଗୋଟାଏ ବର୍ଷ। ଜାନୁଆରୀ 1 12 ତାରିଖ 12ଟା 5ରେ ଶପଥ ନେବେ, ପୁଣି ଡିସେମ୍ବର 31 11ଟା 55ରୁ ରାଜଗାଦିରୁ ଓହ୍ଲେଇବେ। ତିନିଟା ସର୍ତ୍ତ ଲେଖା ହେଇଛି। ରାଜଗାଦିରୁ ଓହ୍ଲେଇବେ, ତାଙ୍କ ବସ୍ତ୍ର ଖୋଲି ନିଆଯିବ, ପୋଲିସ ମାନେ ଆସିକି ବସ୍ତ୍ର ନେଇ କେବଳ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦେବେ। କଣ ବୁଝୁଛନ୍ତି ତ? ବାଳକ ଅବସ୍ଥା ଆସେ ଯାଏ, କିଶୋର ଅବସ୍ଥା ଆସେ ଯାଏ, ଯୌବନ ଅବସ୍ଥା ଆସେ ଯାଏ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ଆମକୁ ନେଇକି ଯାଏ। ଠିକ ନା ଭୁଲ ଆଜ୍ଞା? ହଁ, ଆଉ ବଦଳେ ତ ନାହିଁ ଆଉ। ହଁ, ଟିକେ ଆପଣ ସେଇଠି ତା ପୂର୍ବରୁ ବଦଳି ଯାଆନ୍ତୁ, ନହେଲେ ଅଳୁଆ ଆଉ କଣ କରିବ? ମୁଁ ଖାଲି ବୁଝଉଛି ଆପଣଙ୍କୁ, ଆଉ କଣ ବୁଝିଲେ ତ? ତେଣୁ ଆଉ ଆପଣ କାହିଁ କହୁଛନ୍ତି, ମରିଗଲା ପରେ ପିଲାମାନେ ସବୁ ଦେଇଦେବେ, କହିବେ ପୋଡ଼ି ପକାଅ, ବେଡସିଟ୍ ଗଦି ସବୁ ପୋଡ଼ି ପକାଅ, ହାତର ମୁଦି, ବେକର ହାର, ATM card, ଓହୋ ସେଇଟା ଦେବେନି। ଆଉ ସେଇଟାକୁ ଆଶ୍ରମ ଫାଶ୍ରମ ଦେଇଦେଲେ ସେ ଆଶ୍ରମଟାର ଘର ଦ୍ୱାର ହୁଅନ୍ତାରେ ଭାଇ, ତା ସ୍ମୃତି ଚାରଣ। ମଣିଷ ସବୁ ତ ଦେଖୁଛନ୍ତି ଆପଣ, ମୁଁ ଆଉ କଣ ମୁଁ ବୁଝେଇବି। ଏଇଭଳି ବହୁତ ରାଜା ଆସନ୍ତି। ଯେତେବେଳେ ଡିସେମ୍ବର 31 ଆସେ, ଡିସେମ୍ବର 31ର ଠିକ 11ଟା 55ରେ ଓହ୍ଲାନ୍ତି, ତାଙ୍କୁ ଗୋଟେ ବସ୍ତ୍ର ପିନ୍ଧାଯାଏ, ଘୋଷାରି ଘୋଷାରିକି ନଦୀ, ଲେଖା ହେଇଛି କଥା କଣ କରାଯିବ। ନଦୀ ରାଜ୍ୟର ସୀମାରେ ଗୋଟେ ବଡ ନଦୀ ଅଛି, 1.5 କିଲୋମିଟର ତାର ଓସାର ହଉଛି ପ୍ରସ୍ଥ। ସେ କଣ କରିବେ, ନଦୀର ଆରପଟରେ ଘଞ୍ଚ ଜଙ୍ଗଲ ଅଛି, ଯୋଉଠି ବାଘ ଭାଲୁକ ଭର୍ତ୍ତି ହେଇଛନ୍ତି, ସେଠି ନେଇ ଛାଡ଼ି ଦିଆଯିବ। ଏକଥା ଲେଖା ହେଇଛି। କିନ୍ତୁ ରାଜା ହବାର ଯୋଉ ଲୋଭ, ଯୋଉ ଭୋଗ ବିଳାସ, ନର୍ତ୍ତନ କୀର୍ତ୍ତନ, ମଦ୍ୟପାନ କରିବା, ଭୋଗ ବିଳାସ କରିବା ଗୋଟେ ଅଛି, ସମସ୍ତେ ଜାଣିଛନ୍ତି ଏ କଥା। ତେଣୁ ସବୁ ରାଜା ହୁଅନ୍ତି। ବର୍ଷ ଯାକ ଭୋଗ ବିଳାସ କରିସାରିଲା ପରେ ଯେତେବେଳେ ଜବରଦସ୍ତ ଯାଆନ୍ତି, ଘୋଷାରି ଘୋଷାରି ନିଅନ୍ତି ନଦୀ ପର୍ଯ୍ୟନ୍ତ, ତାକୁ ବାନ୍ଧି ବୁନ୍ଧିକି ନୌକାରେ ଛାଡ଼ନ୍ତି। ନାଉରୀ କଣ କରେ, ଆର ପଟରେ ଛାଡ଼ି ଦେଇକି ଆସେ, ସେଟା ମଲା ଗଲା କେହି ପଚାରନ୍ତି ନାହିଁ। ଏକଥା ସବୁ ଜାଣନ୍ତି। ଫେର ରାଜା ହୁଅନ୍ତି, ଫେର ସେ କଷ୍ଟ ପାଆନ୍ତି। ନାଉରିଆ ମଝିରେ ମଝିରେ ପଚାରେ, କହିଲା ତମେ କଣ ଏକଥା ଜାଣିନଥିଲେ କି, ମଝିରେ କନ୍ଦା କଟା କରୁଛ? ହେଲା କଣ କରିବୁ, ରାଜା ହେଇ ଯୋଉ ଭୋଗ କଲା ଭିତରେ ସବୁ ଭୁଲି ଭାଲି ଯାଇଥିଲୁ। କଣ ବୁଝୁଛନ୍ତି? ଆପଣମାନଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ ରାଜା ହେଲା। ଆପଣଙ୍କ ଅଞ୍ଚଳରେ ବୁଦ୍ଧିଆ ଲୋକଟିଏ ରାଜା ହେଲା। ସେ ରାଜା ହବା ଦିନ ଶପଥ ପାଠ 12ଟା 5ରେ ହେଇଗଲା। ସାଙ୍ଗେ ସାଙ୍ଗେ 12ଟା 15ରେ ମନ୍ତ୍ରିମଣ୍ଡଳ ଡାକିଲା, କହିଲା ଏବେ ମୁଁ ଯାହା କହିବି ମୋ କଥା ମାନିବେ ତ? କହିଲା ଆଜ୍ଞା ବେଦର ଗାର ଭଳିଆ 11ଟା 50 ପର୍ଯ୍ୟନ୍ତ ମାନିବେ, କାହିଁକିନା 55ରେ ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ ଡିସେମ୍ବର 31। କହିଲା ବହୁ ସମୟ ଅଛି। କହିଲା ଏବେ ଗୋଟେ କାମ କର, ସେ ଯୋଉ ଅଛି ନଦୀ, ନଦୀର 4ଟା ବ୍ରିଜ ହବ, ମାନେ ଦୁଇ ପଟ ଯିବ ଦୁଇଟା ଆସିବ, ବ୍ରିଜ ତିଆରି, କିନ୍ତୁ ଏ ମାର୍ଚ୍ଚ ମାସ ସୁଦ୍ଧା ସରିବ। ଯେତେ ଯନ୍ତ୍ର, ଯେତେ ଯନ୍ତ୍ରୀ, ଯେତେ ପଇସା, ଯେତେ ଯାହା ଦରକାର, ବରଂ ଦରକାର ପଡ଼ିଲେ ପଡ଼ିଶା ରାଜ୍ୟରୁ ଆସୁ, କିନ୍ତୁ କାମ ହବ ମାର୍ଚ୍ଚ ମାସ ସୁଦ୍ଧା। ରାଜା କହୁଛନ୍ତି ହେଲା। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକା ହେଲା, କହିଲା ଆରପଟ ବଣକୁ ଏପରି କାଟ, ବଣ ସମାପ୍ତ ହବ ନାହିଁ, କିନ୍ତୁ ଘରଦ୍ୱାର କରିହବ। ସେ ପରିଷ୍କାର କରିଦେଲେ 15 ଦିନ ଭିତରେ। ତାପରେ ହାଉସିଂ ମାନେ ଘର ତିଆରି କରିବା ଲୋକଙ୍କୁ ଯେଉଁମାନେ ଆସିଲେ, କାର୍ଯ୍ୟକ୍ରମ ଲୋକଙ୍କୁ, ୱାର୍କସ ଡିପାର୍ଟମେଣ୍ଟକୁ ଡାକିଲେ, ଅନ୍ୟମାନଙ୍କୁ ଡାକିଲେ, କହିଲେ କଣ କର ନା ବଡ଼ ବଡ଼ ଯେତେ ଅଛି, ବଡ଼ ମେଡିକାଲ କର, ବଡ଼ ୟୁନିଭର୍ସିଟି କର, ସ୍କୁଲ କର, କଲେଜ କର, ରେଲୱେ ଷ୍ଟେସନ କର, ବିମାନ ବନ୍ଦର କର, ଯେତେ ଆଧୁନିକ ସହର ଭଳିଆ ଯାହା ଯାହା ଅଛି ସବୁ ଜିନିଷ ତିଆରି ହବ, କିନ୍ତୁ ସବୁ ସେପ୍ଟେମ୍ବର ମାସ ସୁଦ୍ଧା ସରିବ।
ଯନ୍ତ୍ର ଯନ୍ତ୍ରୀ ପଇସା ଯାହା ଦରକାର ସବୁ କମ ଖର୍ଚ୍ଚ କର। କେତେ ଲୋକ ଲାଗିବେ, କିପରି ଲାଗିବେ, କଣ ଲାଗିବ, ତମ ଦାୟିତ୍ୱ। କଣ ବୁଝୁଛନ୍ତି? ରାଜା କହୁଛନ୍ତି। ଆଉ ହେଇଗଲା ସହର ବଜାର। ହେଇଗଲା ପରେ ଅକ୍ଟୋବର ମାସରେ ରାଜା ଘୋଷଣା କଲେ, ଏପଟର ଯେଉଁ ଲୋକମାନଙ୍କର ଘରର ଅସୁବିଧା ଅଛି ସମସ୍ତେ ଆରପଟକୁ ଯାଇପାରନ୍ତି। କିଏ ଆଉ ରହିବ ଆଜ୍ଞା? କଣ ବୁଝୁଛନ୍ତି ତ? କେବଳ ତ ଘର ଜଗି, ଯିଏ ଘରର ମାଲିକ ଥିଲା ସେ ତ ବର୍ତ୍ତମାନ ଘର ଜଗିଛି, ଆଉ କଣ? ଆଉ ପୁଅ କୋଉଠି ନା ଆମେରିକା, ଇଂଲଣ୍ଡ, କଣ ଇଂଲଣ୍ଡ କୋଉଠି, ଆଉ କଣ? ଆପଣ ମାନେ ବୁଝୁଛନ୍ତି, ମୁଁ ଆଉ ଅଧିକା ବୁଝେଇବି କଣ? ଆଉ କଣ ବୁଝୁଛନ୍ତି ତ? ଘର ଜଗିବା କଥା ସମସ୍ତେ ବର୍ତ୍ତମାନ ଏଇଆ। ତେଣୁ ସମସ୍ତେ ବୁଢା ବୁଢା ଦିଟା ରହିଲା, ଆଉ ସବୁ ପଳେଇଲେ। କଣ ବୁଝୁଛନ୍ତି? ସମସ୍ତେ ଦେଖିଲେ ରେଲୱେ ଷ୍ଟେସନ ଅଛି, ବିମାନ ବନ୍ଦର ଅଛି, ଲୋକ ଆଧୁନିକ ହେଲା, ସବୁ ପ୍ରକାର ମଲ ଖୋଲିଲା, ଯେତେ ସୁବିଧା ଅଛି ସବୁ ମିଳିଗଲା। କିନ୍ତୁ ଯେତେ ଯାହା ହେଲେ ବି ଡିସେମ୍ବର 31 ଆସିବ ନା ନାଇଁ ଆଜ୍ଞା? ଆଜ୍ଞା, ମଣିଷ ତ ସେଇ ଜିନିଷଟା ଭୁଲି ଯାଇଛି। ଆଉ ଲୋକ ଭାବୁଛି ସମସ୍ତେ ସିନା ମରିଛନ୍ତି, ମୋର ମରିବାର ଅଛି ଆଜ୍ଞା? ଆମର ସେ ମରିବା କଥା ଜାଣିଥିଲେ ସେ କଣ କରିବ ବର୍ତ୍ତମାନ? ଯିବା ପାଇଁ ସଂଗ୍ରହ କରିବ ନା ରଖିବା ପାଇଁ ସଂଗ୍ରହ କରିବ? ମଣିଷ ଯେତେବେଳେ ବୁଝିବ ମତେ ଯିବାର ଅଛି, ରଖିବ, ଯିବା ପାଇଁ ସଂଗ୍ରହ କରିବ ନା ରଖିବା ପାଇଁ ସଂଗ୍ରହ କରିବ? ଆପଣ ଶୁଣିଲେ ବମ୍ବେରେ ବର୍ତ୍ତମାନ 30,000 ସୁନା ହେଇଗଲା, କଟକରେ ବହୁତ ଦାମ। ଆପଣ ଶୁଣିଗଲେ, ଆପଣ ଜଣେ ଲୋକ ଝିଅ ବାହାର କରିବା ପାଇଁ 30 ଲକ୍ଷ ରଖିଛି, ଆଉ ଜଣେ ଗରିବ ଲୋକଟା 30,000 ରଖିଛି। ସେ କହିଲା ମୋ ଝିଅକୁ ଭରେଇ ଦେବି। ଦି ଜଣ ଯାକ ଗଲେ ବମ୍ବେ। ସେ 30 ଲକ୍ଷରେ କିଣିଲା, ଇଏ ହଜାର 30 କିଣିଲା। ଆସିକି ଷ୍ଟେସନରେ ପହଞ୍ଚିଲା ବେଳକୁ ମହାରାଷ୍ଟ୍ର ସରକାର ଘୋଷଣା କଲେ, ଏଠୁ ଯିଏ କୌଣସି ଦ୍ରବ୍ୟ ନେଇକି ଯିବ ସେ ଜେଲରେ ବର୍ଷ ବର୍ଷ ରହିବ। ସୁନା ଛାଡ଼ିକି ଆସିବେ ନା ରଖିକି ଆସିବେ? ସୁନା ବେଶୀ କାନ୍ଦିବ କିଏ? ତେଣୁ ଆପଣ କେମିତି କାନ୍ଦିବେ ଆପଣ ଚିନ୍ତା କରିଥିବେ, ମତେ ବୁଝେଇବା ଦରକାର ନାହିଁ। ଆପଣ ଯେତେ ଛାଡ଼ିବେ ସେୟା କରିବେ। ଛାଡ଼ିବା ଜିନିଷ କମ କରିକି ଯୋଡ଼ିବା ଜିନିଷ ବେଶୀ କରୁନାହାନ୍ତି, ଆନନ୍ଦରେ ଯିବେ। କଣ ବୁଝୁଛନ୍ତି ତ? ମଣିଷ ଯେତେ ଦୂରକୁ ଯାଏ ସେତେ କମ ଜିନିଷ ନିଏ ନା ବେଶୀ ଜିନିଷ ନିଏ? ଯେ ପାଖକୁ ଗଲେ ଆପଣ କେତେ ଦୂର ଯିବେ ଜାଣିଛନ୍ତି? ଆପଣ ତ ଜାଣିଛନ୍ତି ମୋର ରହିବାର ଅଛି, ଆଉ ଯିବାର ନାହିଁ ତ ଆଉ କଣ। ନା, ଯଦି ବି ରହିବି କୋଉ ଜିନିଷ ଛାଡ଼ିକି ଯିବିନି, ସବୁ ନେଇକି ଯିବି। କାରଣ ଆମେ ବ୍ୟବସ୍ଥା କରୁଛୁ ନା, ଏଠି ଦେଲେ ସେଠି ମିଳିବ। ବହୁତ କଥା ଆଜ୍ଞା, ସେ ବିଷୟରେ ମୁଁ ସେ ଭିତରକୁ ଯିବିନି। ତେଣୁ ବନ୍ଧୁ, ଶେଷ କଥା ଆପଣଙ୍କୁ କହୁଛି, ଡିସେମ୍ବର 31 ଆସିଲା, କୋଉ ସେଇ ରାଜାର ରାଜା 11ଟା 55ରେ ତ ପୋଲିସ ଆସିକି ବସ୍ତ୍ର ଛଡ଼େଇବ ନା, 11ଟା 50ରୁ ଓହ୍ଲେଇଲେ ନିଜେ। କହିଲା, ଭାଇମାନେ କିଏ ପୋଲିସ ଅଛି ଆସ, ବସ୍ତ୍ର ନବା କଥା। ଲୋକ ଆଶ୍ଚର୍ଯ୍ୟ, ରାଜାକୁ 11ଟା 55 ବେଳେ ଓହ୍ଲେଇଲା ବେଳେ ଆମକୁ 10-50ଟା ପୋଲିସ ଦରକାର ପଡୁଥିଲା, ଘୁଷାରିକି ଆଣୁଥିଲୁ, ଇଏ କଣ ଆପେ ଆପେ ପଳେଇଲେଣି? କହିଲା ବସ୍ତ୍ର ନେଇଯାଅ, ଲଜ୍ଜା ନିବାରଣ ପାଇଁ ଯୋଉ ବସ୍ତ୍ର ଦବା କଥା ମତେ ଦିଅ। ଦେଲେ, ପିନ୍ଧିଲେ। ପିନ୍ଧିଲା ପରେ ଯୋଉଠି ପିନ୍ଧିଦେଲେ। କହିଲେ ଏବେ କୁଆଡେ ଯିବା କଥା? ନା ନଦୀ ପାଖକୁ ଚାଲ, ମୁଁ ଆଗରେ ଯାଉଛି। ପୋଲିସ କହିଲେ କାଳେ ଡେଇଁ ପଳେଇବ। କହିଲା କିଛି ନାହିଁ, ତମେ ଆଗରେ 10 ଜଣ ଚାଲ, ପଛରେ 10 ଜଣ ଚାଲୁଛି, ମୁଁ ଆଗରେ ଯାଉଛି, ଚାଲ। ଚାଲି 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 ଗଲା, ଯାଇକି ନଈ ନାଉରିଆକୁ ମାନେ ଇଏ ପୋଲିସ ଡାକନ୍ତି, ଇଏ ବଡ ପାଟିରେ ଡାକୁଛି, ନାଉରିଆ ଭାଇ ଶୀଘ୍ର କୂଳକୁ ଆଣ, ମୁଁ ଯିବି ତ। ନାଉରିଆ ବି ଆଶ୍ଚର୍ଯ୍ୟ କଲା, ୟାଠାରୁ ଯେତେ ରାଜା ଯାଇଥିଲେ ୟାଙ୍କୁ ମୁଁ ସିଏ ଡାକି ଡାକି ନବା କଷ୍ଟକର, ଦଉଡ଼ିରେ ବାନ୍ଧିକି ଯାଏ, ଇଏ କଣ ଆନନ୍ଦରେ ଡାକିଲାଣି। 1.5 କିଲୋମିଟର ପ୍ରସ୍ତ ନା ନଦୀଟା। ବସିଲା, କହିଲା ଏବେ ଚାଲ ଆରପଟକୁ ଯିବା। ସମସ୍ତ ପୋଲିସ ମାନଙ୍କୁ ନମସ୍ତେ କଲା, ଗାଁ ଲୋକମାନଙ୍କୁ ନମସ୍ତେ କରି କହିଲା ଠିକ ଅଛି ବାବୁ, ଯାହା ଯଦି ମୋ ଜୀବନ ସାରା ଯଦି କିଛି କଷ୍ଟ ଦେଇଥିବେ କ୍ଷମା କରିବ, ସବୁ କଥା କହିଦେଇ ଗଲା। କଣ ବୁଝୁଛନ୍ତି କି? ଯାଇ ନଦୀରେ ବସିଲା, ଯେମିତି କିଛି ବାଟ ଭିତରକୁ ଚାଲିଗଲା, ନାଉରିଆ ପଚାରିଲା, କହିଲା ଆଜ୍ଞା ଏ ସଂସାରରେ ଯେତେ ୟା ପୂର୍ବରୁ ଯେତେ ରାଜା ଯାଇଥିଲେ ଯୋଉ କାନ୍ଦିବା ମୁଁ ଦେଖିଛି ଆଜ୍ଞା, ଲୁହ ସିଙ୍ଗାଣି ଗୋଟିଏ କଥା ଆଜ୍ଞା, ମାନେ ଛାଟି ପିଟି ହଉଥିବେ ନଦୀକି ଡେଇଁ ପଡ଼ିବା ପାଇଁ, ମୁଁ ତାଙ୍କୁ ବାନ୍ଧିକି ରଖେ, କାହିଁକିନା ମୋର ନିୟମ ଅଛି ଆରପଟରେ ଛାଡ଼ିବାର ଅଛି, ସେଥିପାଇଁ ବାନ୍ଧିକି ରଖେ ମୁଁ ତାଙ୍କୁ। ଆପଣ କଣ ଗୋଟେ ଆନନ୍ଦରେ ଈଶ୍ୱରଙ୍କ ଗୁଣ କୀର୍ତ୍ତନ କରି ଚାଲୁଛନ୍ତି, ହସି ହସିକି ଚାଲୁଛନ୍ତି, ବଡ଼ ଭଜନ ଭଜନ କରିକି ସବୁ ଯାଉଛନ୍ତି ଆପଣ। କହିଲା କି ମୋର କଣ ଅସୁବିଧା ହେଇଛି? କହିଲା କାହିଁକି? କହିଲା ଆର ପଟକୁ ଦେଖୁନୁ। ଆର ପଟରେ ଦେଖିଲା ବେଳକୁ ହଜାର ହଜାର ଲୋକ ଫୁଲମାଳ ଧରି, ବସ୍ତ୍ର ଧରି, ବାଜା ବଜେଇ, ଗାଡି ମଟର ଧରି, ବ୍ୟାଣ୍ଡ ବାଜା ବଜେଇ ଅଛନ୍ତି ରାଜାଙ୍କୁ ସ୍ୱାଗତ କରିବା ପାଇଁ। କହିଲା ଟିକେ ଆର ପଟକୁ ଦେଖୁନୁ। ନାଉରି ଆର ପଟକୁ ଚାଲୁ ଦେଖିଲା ହଜାର ହଜାର ଲୋକ, ଗାଡି ମଟର ସବୁ ପ୍ରସ୍ତୁତ ହେଇକି ଅଛି ରାଜାଙ୍କୁ ସ୍ୱାଗତ କରିବା ପାଇଁ। କହିଲା ଓହୋ, ଆପଣ ଆର ପଟ ପାଇଁ କିଛି କରିଛନ୍ତି, ସେଇଥିପାଇଁ ଖୁସିରେ ଅଛନ୍ତି। ଆଉ ମୋ କଥାଟା ବୁଝୁଛନ୍ତି ତ? ଆପଣ ଆଜି ଟିକେ ରାତିରେ ଶୋଇଲା ବେଳେ ଭାବିବେ ମୁଁ ଆର ପଟ ପାଇଁ କେତେ କରିଛି ନା ଏପଟ ପାଇଁ ବେଶୀ କରିଛି। ମୃତ୍ୟୁକୁ ଜୟ କରିବେ ପା, ଖଣ୍ଡାର ଧାର ଅଛି ତ। ମୃତ୍ୟୁକୁ ଜୟ କରିବା ପାଇଁ ତ ପୁଣି ଜୀବନ ରୂପକ ମାର୍ଗଦର୍ଶନର କିଛି ସେଇଭଳିଆ ବିଦ୍ୟା ରହିବା ଦରକାର ନା ନାହିଁ? ତେଣୁ ବନ୍ଧୁ ପ୍ରାର୍ଥନା କରୁଛି, ଏବେଠାରୁ ଗୋଟେ କଥା ଚିନ୍ତନ କରନ୍ତୁ, ପ୍ରତ୍ୟେକ ଦିନ ଶୋଇଲା ବେଳେ ଚିନ୍ତନ କରନ୍ତୁ, ଦୁଇଟି କଥାକୁ ମନେ ରଖିବେ। ପ୍ରତ୍ୟେକ ଦିନ ଶୋଇଲା ବେଳେ ଚିନ୍ତନ କରନ୍ତୁ, ହେ ପ୍ରଭୁ, ହୁଏତ ଆଜି ମୋର ଶେଷ ଦିନ ହେଇପାରେ, ହୁଏତ ମୋର ଆଜି ଶେଷ ଦିନ ହେଇପାରେ। ଆସନ୍ତାକାଲି ସୂର୍ଯ୍ୟୋଦୟ ଦେଖିବି କି ନ ଦେଖିବି, ଆପଣଙ୍କ କରୁଣା ଉପରେ ନିର୍ଭର କରେ। ଆପଣ ଜାଣିଛନ୍ତି, ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଅର୍ଥ କରିବା ସମ୍ଭବପର ନୁହେଁ। ବେଦର ସୁନ୍ଦର ମନ୍ତ୍ର ଅଛି, ସେ ମନ୍ତ୍ର କହୁଛି, ଛଅଟି ମନ୍ତ୍ର ପଢାଯାଏ ଆମର। କଣ? ଯଜାଗ୍ରତ ମନ୍ତ୍ର ପଢାଯାଏ ନିଦ୍ରା ବେଳେ। ଆଉ ଗୋଟେ ମନ୍ତ୍ର ପଢାଯାଏ, ଅଗ୍ନେ ତ୍ୱಂ ସୁଜାଗୃହି ବୟମ ସୁମନ୍ଦିଶିବହି ରକ୍ଷାଣୁ ବ୍ରହ୍ମଣସ୍ପତେ ପ୍ରବୁଧେନ ପୁନସ୍କୃତି। ହେ ପ୍ରଭୁ, ଆପଣଙ୍କ କୋଳରେ ଶୋଇଲି, ରଖିବା ଦାୟିତ୍ୱ ଆପଣଙ୍କର। କଣ ମା, ଆପଣଙ୍କ ନାତି କିମ୍ବା ଆପଣଙ୍କ ପୁଅ ଛୋଟ ଥିଲା ଯେତେବେଳେ, ଖେଳି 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 ଆସି ଆପଣଙ୍କ କୋଳରେ ଶୋଇଯାଏ, ଶୁ ଶୁ ମାନେ ବସିଯାଏ, ବସୁ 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 ଶୋଇଯାଏ ଆପଣଙ୍କ ଜଙ୍ଘ ଉପରେ। ଶୁଏ ନା ନାହିଁ? ତାର ଯେତେବେଳେ ଘନା ନିଦ ହେଇଥିବ, ଆପଣ ଜଙ୍ଘ ବିନ୍ଧିବ। ଆପଣ ବିନ୍ଧିଲା ବେଳେ ଜଙ୍ଘ ହଲାନ୍ତି ନା ସ୍ଥିରରେ ରହନ୍ତି? କାହିଁକି ରହନ୍ତି? ଛୁଆର ନିଦ କାଳେ ଭାଙ୍ଗିଯିବ କି? ଆରେ, ଯଦି ମୋ ମା ଏତିକି କରୁଛି, ପ୍ରଭୁ ରୂପକ ମା କରୁଥିବ ନା ନାହିଁ ଆଜ୍ଞା? ଥରେ ତାକୁ ସମର୍ପଣ କରି ଶୋଇଯାଅ। ଆଗାମୀ କାଲି ଦେଖିଲେ ନ ଦେଖିବେ ଆପଣଙ୍କ ଉପରେ ଦାୟିତ୍ୱ। ଯଦି ସକାଳୁ ଉଠିଲି, ଯଦି ସକାଳୁ ଉଠିବ ନା, ଯଦି ପ୍ରଭୁଙ୍କ ଉପରେ କୃପା, ଯଦି ସକାଳୁ ଉଠିଲି କଣ କରିବି? ହେ ପ୍ରଭୁ, ଆଜି ଦିନଟି ମତେ ଆପଣ ଉପହାର ଦେଇଛନ୍ତି, ଆପଣଙ୍କ ବିରୋଧୀ କାମ କରିବି ନାହିଁ। ବୁଝିହେଲା? ସବୁଦିନ କହିବେ ଆଜିର ଶେଷ ଦିନ। ସବୁଦିନ ଯେତେବେଳେ ରାତିରେ ସକାଳୁ ଉଠିବା, ହେ ପ୍ରଭୁଙ୍କୁ ପ୍ରଣାମ କରି କୁହନ୍ତୁ, ଆଜି ଦିନଟି ମୋତେ ଉପହାର ମିଳିଛି। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ହୁଏ ନା ନାହିଁ ଆଜ୍ଞା? ତାହେଲେ ଜୀବନରେ କେବେ ଆପଣ ତ୍ରୁଟି କରିବେନି, ବିଚ୍ୟୁତି କରିବେନି, ଅନ୍ୟାୟ କରିବେନି, ଅତ୍ୟାଚାର କରିବେନି, ପରଧନ ଲୁଣ୍ଠନ କରିବେନି, କାମନା ବାସନାର ବଶବର୍ତ୍ତୀ ହେବେନି। ଈଶ୍ୱରଙ୍କର ଦୟା, କ୍ଷମା, ପରୋପକାର ରହିବେ, ଏଇ ବିଚାର କରି ରହୁଛି। ଶୁଣନ୍ତୁ ଆଜ୍ଞା, କୋଉ କୋଉ ଯଦି କହିଲା ବେଳେ ଆପଣଙ୍କୁ କିଛି କଷ୍ଟ ଭଳିଆ କହିଥାନ୍ତି, କ୍ଷମା କରିବେ ମତେ। ଆଉ ଯଦି ଜୀବନ ଗଠନର କିଛି କଥା ଥାଏ, ତାକୁ ଆପଣ ସାଙ୍ଗେ ସାଙ୍ଗେ କାମ ଲଗେଇବାକୁ ଚେଷ୍ଟା କରିବେ। ସମସ୍ତଙ୍କୁ ପ୍ରଣାମ।